Good morning. ସେ ଉଠିକି ରେଡ଼ି ହେଲାଣି, 6:30 ହେଇଛି। ଆମେ ବାହାରୁଛୁ ସ୍କୁଲ ନା। ହାଇ, ଏପଟେ କୁଆଡ଼େ ଯାଉଛୁ ସ୍କୁଲ? ରେଡ଼ି। ତ ଆମେ ସିୟାକୁ ସ୍କୁଲରେ ଛାଡ଼ିକି ଆସିଲୁ ଆଉ ତାର ଏବେ ମର୍ଣ୍ଣିଂ କ୍ଲାସ୍ ଚାଲିଛି। ତ ଆସିଲା ପରେ ମୁଁ ଏଠି ଘରେ ଠାକୁର ଘରେ ଆମର ପୂଜା କରିସାରିଲିଣି। ତ ଦେଖନ୍ତୁ, ଠାକୁରଙ୍କୁ ପୁରା ଫୁଲରେ ସଜେଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ପୂଜା ଏବେ ମୁଁ ଦୀପ ଧୂପ ଦେଇ ସାରିଲିଣି, ଭୋଗ ବି ଲଗେଇ ସାରିଲିଣି। ତ ମୋର ଏବେ ପୂଜା ସରିଲା, ତ ପୁଣି ଯିବୁ ସିୟାକୁ ଆଣିବା ପାଇଁ। ଆଣ୍ଡ ବାହାରେ ବି ଖରା ବହୁତ ଜୋରରେ ହେଉଛି ଆଉ ସକାଳୁ ହିଁ ଗରମ ପୁରା ଷ୍ଟାର୍ଟ ହେଇଯାଉଛି। 6:30ରେ ଆମେ ଯାଉଛୁ ତାକୁ ଛାଡ଼ିବାକୁ, ସେତେବେଳେ ଟିକେ ଥଣ୍ଡା ରହୁଛି, ତାପରେ ପୁରା ଭୀଷଣ ଗରମ। ମୁଁ ଏ ପୂଜା ସରିଲା ଘରେ ଆଉ ଏବେ ପୁଣି ବାହାରୁଛୁ ସିୟାକୁ ଆଣିବା ପାଇଁ ସ୍କୁଲରୁ। ଆଉ ଏବେ ଆଗ ଫାଷ୍ଟ ମନ୍ଦିର ଯିବୁ, ଆଜି ସୋମବାର, ତ ମନ୍ଦିର ଯିବୁ। ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ସେଇଠି ଯାଇକି ଠାକୁରଙ୍କୁ ଦର୍ଶନ କଲା ପରେ ତାପରେ ଯିବୁ ସିୟାକୁ ଆଣିବା ପାଇଁ। ତ ଆମେ ପହଞ୍ଚିଗଲୁଣି ମନ୍ଦିରରେ। ସେଠି ଦୀପ ହେରିକା କିଣିବୁ, ତାପରେ ପୂଜା କରିକି ବାହାରିବୁ ସିୟାକୁ ଆଣିବା ପାଇଁ। ମ୍ୟାମ୍କୁ ମୁଣ୍ଡିଆ ମାରିଦେ ଯା, ମୁଣ୍ଡିଆ ମାରିକି ଆସ, ଯା ଯା, ମୁଣ୍ଡିଆ ମାରି। ତ ଆମେ ଟିକେ ବ୍ରେକଫାଷ୍ଟ କରିକି ଯିବୁ। ଆଉ ଏଇଠି ଗୋଟେ ଦୋକାନଟେ ଥିଲା, ସବୁ ଗରମ ଗରମ କରାହେଉଛି। ଦୋସା ଅଛି, ବରା, ପୁରୀ, ଇଡ଼ଲି ସବୁ ଅଛି। ତ ହଜବେଣ୍ଡ ତାଙ୍କର ଇଡ଼ଲି ଆଉ ପୁରୀ ଆଣିଛନ୍ତି ଆଉ ମୋର ଉପମା ଆଉ ଆଳୁଚପ। ତ ଏଠି ଖାଇଦେଇକି ତାପରେ ବାହାରିବୁ ଘରକୁ। ବାହାର ସାଉଣ୍ଡ ବଢ଼ିଆ କରୁଛି। କେତେ ଟଗର ଫୁଲ ଆହୁରି ଅଛି। ହଁ।
ସେଇଠି ଟଗର ଫୁଲ ଦେଖିବି।
ଦେଖିବୁ, ଆସୁ। ପଳେଇ ଆସିଲୁ ଘରକୁ। ଯା, ଚଲୋ ଚଲୋ। ଏଇଠୁ ଦେଖ, ଏଇଠୁ ଦେଖ, ବଟରଫ୍ଲାଏ ଦେଖ, ହ୍ୱାଇଟ୍ ବଟରଫ୍ଲାଏ। ୱାଓ, କେତେ ଅଛି। ବଢ଼ିଆ ନାଇଁ? ହଁ, କାମୁଡ଼ିବ କାହିଁକି? ଦେଖ, ରୋଜ ଫ୍ଲାୱାର ଶୁଖି ଯାଉଛି ଖରାରେ ସବୁ ଫୁଲ ଗୁଡ଼ା। କେତେ ହେଇଛି ନା, ଶୁଖି ଯାଇଛି ନା। ତ ଆଜି ମୁଁ ଲଞ୍ଚ ବନେଇଛି ଭାତ, ଡାଲି ଆଉ ବିନ୍ସ ଆଳୁ ଭାଜିଥିଲି, ଆଳୁ ଟିକେ ଚକଡ଼ିଥିଲି ଆଉ ଆମ୍ବ ଚଟଣି କରିଥିଲି। ତ ଆମ୍ବ, କଞ୍ଚା ଆମ୍ବକୁ ଚଟଣି ବନେଇଥିଲି। ତ ଏବେ ଖରାଦିନେ ଆମ୍ବ ଚଟଣି ଟିକେ ଖାଇବାକୁ ଭଲ ଲାଗେ, ଖଟା ମିଠା ବାଲା, ଚିନି ପକେଇକି କରିଥିଲି। ତ ଏବେ ତ ଆମ୍ବ ଗୁଡ଼ା ବହୁତ ଖଟା ରହୁଛି, ତ ଚିନି ନ ପକେଇଲେ ହେବନି। ତ ଆମ୍ବ ଚଟଣି ମୋତେ ବହୁତ ଭଲ ଲାଗେ, ତ ଆଜି ଟିକେ ବନେଇ ଦେଇଛି। ତ ଏଇଟା ଆଜିର ଲଞ୍ଚ। ସନ୍ଧ୍ୟାବେଳେ ପୁରା ଜୋରେ ବର୍ଷା ହେଉଛି, 5ଟା 5:30 ହେଇଛି। ଘରେ ମାଛଟା ଜୋରେ ବର୍ଷା ହେଲାଣି ପୁରା। ସୋ ଫ୍ରେଣ୍ଡସ୍, ହୋପଫୁଲି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। So see you in my next vlog. Till then, take care, bye bye, ନମସ୍କାର।